ବୟସ ବଢ଼ିବା ସହିତ ଶରୀରରେ ଅନେକ ପରିବର୍ତ୍ତନ ଘଟିଥାଏ। ଚେହେରାରେ କୁଞ୍ଚନ ଦେଖାଯାଏ ଏବଂ କେଶ ମଧ୍ୟ ଧଳା ହେବାକୁ ଲାଗିଥାଏ। ତଥାପି ଆଜିକାଲି ଅନେକ ମାମଲା ଦେଖାଯାଉଛି, ଯେଉଁଥିରେ ବ୍ୟକ୍ତିର ବୟସ ଖୁବ୍ କମ୍, କିନ୍ତୁ ତାଙ୍କର କେଶ ଧଳା ହୋଇଯାଉଛି। ଏହାକୁ ଏଡ଼ାଇବା ପାଇଁ ସେମାନେ ଅନେକ ଉପାୟ ଆପଣାଉଛନ୍ତି। କିନ୍ତୁ ସମୟ ପୂର୍ବରୁ କାହିଁକି କେଶ ଧଳା ହୋଇଯାଏ, ଆସନ୍ତୁ ଜାଣିବା ଏହାର କାରଣ। ବୟସ ପୂର୍ବରୁ କେଶ ଧଳା ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ପୋଷକ ତତ୍ତ୍ୱର ଅଭାବ। ଯେଉଁମାନଙ୍କର ଶରୀରରେ ଭିଟାମିନ୍ B12 ପରି ପୋଷକ ତତ୍ତ୍ୱ ଏବଂ ପର୍ଯ୍ୟାପ୍ତ ପରିମାଣରେ ଖଣିଜ ପଦାର୍ଥର ଅଭାବ ରହିଥାଏ, ସେମାନଙ୍କର ଅକାଳରେ କେଶ ଧଳା ହୋଇଯାଇଥାଏ। ଏବେ ଏହି ସମସ୍ୟା ଦେଇ ଅଧିକାଂଶ ଯୁବକ ଓ ଯୁବତୀ ଗତି କରୁଛନ୍ତି। ଖରାପ ଜୀବନଶୈଳୀ ଯୋଗୁଁ ସେମାନଙ୍କର ଶରୀରରେ ପୋଷକ ତତ୍ତ୍ୱର ଅଭାବ କେଶ ଧଳା ହେବାର କାରଣ ହୋଇପାରେ। ଅତ୍ୟଧିକ ସୂର୍ଯ୍ୟକିରଣରେ ରହୁଥିବା ଲୋକଙ୍କର କେଶ ଧଳା ହେବାର ମଧ୍ୟ ସମସ୍ୟା ଅଧିକ ରହିଥାଏ। ଏହାର କାରଣ ହେଉଛି, ଯେଉଁମାନେ କେଶକୁ ନ ଘୋଡ଼ାଇ ସିଧାସଳଖ ଭାବେ ସୂର୍ଯ୍ୟକିରଣର ସାମ୍ନା କରନ୍ତି, ସେମାନଙ୍କର ଚର୍ମରେ ମେଲାନିନ୍ ଉପାଦାନ ବନ୍ଦ ହୋଇଯାଇଥାଏ। କେବଳ ସେତିକି ନୁହେଁ, ସୂର୍ଯ୍ୟକିରଣରେ ଅତ୍ୟଧିକ ଆସିବା ଯୋଗୁଁ ହେୟାର ପ୍ରୋଟିନ୍ ମଧ୍ୟ ନଷ୍ଟ ହେବାକୁ ଲାଗିଥାଏ। ଫଳରେ କେଶ ଧଳା ହୋଇଯାଇଥାଏ। କେଶ ଧଳା ହେବା ପଛରେ ଜେନେଟିକ୍ସ ମଧ୍ୟ ଏକ ପ୍ରମୁଖ କାରଣ। ଯେଉଁମାନଙ୍କର ପରିବାରରେ ପୂର୍ବରୁ ଏହିପରି ସମସ୍ୟା ରହିଛି, ସେମାନଙ୍କର କେଶ ଧଳା ହେବା ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ଚାଲିଥାଏ। ଧୂମ୍ରପାନ କରିବା କେବଳ କେଶ ଧଳା ହେବାର କାରଣ ନୁହେଁ, ବରଂ ସିଗାରେଟ୍ ଧୂଆଁ ମଧ୍ୟ ଆମ ଶରୀର ପାଇଁ କ୍ଷତିକାରକ। ସିଗାରେଟ୍ର ଦୁଇଟି କାରଣରୁ କେଶ ଧୂସର ହୋଇଯାଇଥାଏ। ପ୍ରଥମତଃ, ଏହାର ବ୍ୟବହାର ଯୋଗୁଁ ଶରୀର ପୋଷକ ତତ୍ତ୍ୱ ଖାଦ୍ୟ ହରାଇବା ଆରମ୍ଭ କରେ। ସିଗାରେଟ୍ର ଧୂଆଁ ଯୋଗୁଁ ମଧ୍ୟ କେଶ ନଷ୍ଟ ହେବାକୁ ଲାଗିଥାଏ। ଏହାର ବିଷାକ୍ତ ଧୂଆଁ କେଶ ମୂଳକୁ ଦୁର୍ବଳ କରିଦେଇଥାଏ। ସର୍ବଦା ଚିନ୍ତିତ ଏବଂ ଚାପଗ୍ରସ୍ତ ଯୋଗୁଁ ମଧ୍ୟ ଶରୀରର ମାଇଟୋକଣ୍ଡ୍ରିଆ କମିବାକୁ ଲାଗିଥାଏ, ଯେଉଁ କାରଣରୁ କେଶର ପ୍ରୋଟିନ୍ କମିଯାଇଥାଏ। ଏହି କାରଣ ପାଇଁ କେଶ ଧଳା ହେବା ଆରମ୍ଭ କରେ। ଚାପ ଯୋଗୁଁ ମଧ୍ୟ କେଶ ଝଡ଼ିବା ସମସ୍ୟା ଲାଗି ରହିଥାଏ।